ମୋର୍ ଲାଗି একটা ବନ୍ଧୁ আছে। ମୁଇଁ ଜାଣିଥିଲି ସମ୍ବଲପୁର ଟିକେ ଟିକେ। ମୋର୍ ସଙ୍ଗେ ରହେ। ଜୟ ଜଗନ୍ନାଥ ଇନ୍ଦ୍ର ଭାଇ, ଜୟ ଜଗନ୍ନାଥ। କେମିତି ଅଛ ଭାଇ? କଣ କରୁଛ? ଆଜି ତାପସ ଆସିଛି ବହୁତ ଦିନ ପରେ। କେମିତି ଅଛ ଭଉଣୀ? ମୁଁ ଭଲ ଅଛି। ମୁଁ ତୁମକୁ କହିବି ନାଇଁ ଗୋ, ମୁଇଁ ସାନ ହେବି। ମୋର ନାଁ ଧରି ଡାକବେ ଗୋ, ଦିଦି କହିବେ ନା। ଲାଇଭରେ ହଁ ଭାଇ। ଇନ୍ଦ୍ର ଭାଇ, ଖାଇ ପିଇ ସାଇଲେଣି? ନାଇଁ, ମୁଁ ସାନ ହେବି। ନାଇଁ ନାଇଁ, ଯାହା ବି ହେଲେ ପୋଲିସ ହେଲା, ମତେ ଦିଦି କୁହ ନାହିଁ ଗୋ, ମୁଇଁ ଭାଇ ଡାକିବି ଗୋ। ଇନ୍ଦ୍ର ଭାଇ, ଜୟ ଜଗନ୍ନାଥ। ଜଷ୍ଟ 30 ଏଜ୍। 30? ମୋର ଏଜ୍ଟା ହେଉଛି ହେଲା 25। ଭାଇ, କଣ କରୁଛ? ହଁ, ଏବେ ଖାଇକି ଖାଇ ଆସିଲି। ଆଉ ଘରେ ଭାଇ କେମିତି, ପିଲାପିଲି କେମିତି ଅଛନ୍ତି? ଭାଉଜ କେମିତି ଅଛନ୍ତି? ନମସ୍ତେ ଭାଇ। ନା ଭାଇ, କାହାକୁ ନମସ୍ତେ କରୁଛ? ସାନ ହେବେ ତମ ସାନ ଭାଇ, ନମସ୍କାର କାହିଁ କରୁଛ? ମୋର ଭାଇ ହେନେ ତମେ, ସିଏ ହଉଛନ୍ତି ତମର ହେଲା କଣ ଭିଣେଇ ହେଲା। ଇନ୍ଦ୍ର ଭାଇ, କେମିତି ଅଛ? ଜୟ ଜଗନ୍ନାଥ। ଭାଇ, ତାଙ୍କ ନାଁ ଧରିକି ଡାକ ଇନ୍ଦ୍ର ଭାଇ, ହେଲା। ତାଙ୍କୁ ଭାଇ ଭାଇ ଆଉ କହିବ ନାହିଁ। ଯାହା ବି ହେଲେ ତମେ ବଡ଼ ଅଛ ଭାଇ। ତାପସ ଖାଇସାରିଲାଣି? ତାଙ୍କର ବା ଖିଆ ପିଆ ହେଇନାହିଁ। ମୁଁ ବହୁତ ଅଛି, ବିନ୍ଦାସ ଅଛି। ଆଉ କଣ ତାପସ, ଆଉ କେମିତି ଅଛ? ମୁଁ ଖାଇନାହିଁ ଭାଇ। ତାପସ ଭଲ ଅଛି ଭାଇ। ତାପସ ଦେହ ଭଲ ଅଛି, ତା ମନ ଭଲ ନାହିଁ। ତା ସାଙ୍ଗ ସବୁ କେହି ଯାଇନାହାନ୍ତି, ସେ ଏକା ବାହାରେ ରହିଛି। ଭାଇ, କୁଆଡ଼େ ଗଲ? ଆମେ ଭାଇ, କୁଆଡ଼େ ଗଲ? ମୁଁ ଭଲ ଅଛି। ସିଦ୍ଧାନ୍ତ ଭାଇ, କଣ ଖବର? କଣ ସିଦ୍ଧାନ୍ତ ଭାଇ, କଣ ଖବର? ସିଦ୍ଧାନ୍ତ ବା ପଳେଇ ଗଲେ, କହିଲେ ମୁଁ ନାଇଟ୍ ଡ୍ୟୁଟିରେ ଅଛି। ଅଛନ୍ତି କଣ କିଏ ଜାଣେ ଲାଇଭରେ। ତାପସ ତ ଦେଖିବ। ତାପସ ଘରେ ନାହିଁ ଭାଇ। ତାପସ ପଳେଇ ଯାଇଛି ବାହାରକୁ। ଭାଇ, କଣ କୁଆଡ଼େ ଗଲ? ହଁ ଭାଇ। ତମେ ଆସିବ। ଇନ୍ଦ୍ର ଭାଇ ଆସିବେ ମୋ ଘରକୁ ହେଲା ତାପସ। ରାକ୍ଷୀ ପୂର୍ଣ୍ଣେଇରେ ଇନ୍ଦ୍ର ଭାଇ ମୋ ଘରକୁ ଆସିବେ। ନ ଆସିଲେ ଭାଇ ତାଙ୍କ ଘରକୁ ମୁଁ ଯିବି।